ଭିଜିଲାନ୍ସ ଜାଲରେ ଜଗତସିଂହପୁର ରଘୁନାଥପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ତ୍ରିବିକ୍ରମ ସାମନ୍ତରାୟ। ତ୍ରିବିକ୍ରମଙ୍କ କାର୍ଯ୍ୟାଳୟ ଓ ପୈତୃକ ଘର ସମେତ ମୋଟ 4ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆଜି ସକାଳେ ଏହି ରେଡ୍ ଆରମ୍ଭ ହୋଇଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ, ଜଗତସିଂହପୁର ରଘୁନାଥପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ତ୍ରିବିକ୍ରମ ସାମନ୍ତରାୟ। ତ୍ରିବିକ୍ରମଙ୍କ କାର୍ଯ୍ୟାଳୟ, ପୈତୃକ ଘର ସମେତ 4ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ ରହିଛନ୍ତି। ମନୋଜ, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ବର୍ତ୍ତମାନ?
ଦେଖନ୍ତୁ ପ୍ରିୟଙ୍କା, ଆଜି ସକାଳେ ଭିଜିଲାନ୍ସ ଚଢ଼ାଉ ଆରମ୍ଭ ହୋଇଛି। କଟକ ଏବଂ ଜଗତସିଂହପୁର ଭିଜିଲାନ୍ସ କର୍ମକର୍ତ୍ତାମାନେ ଚଢ଼ାଉ କରିଛନ୍ତି। ରଘୁନାଥପୁର ବ୍ଲକର ଯେ କନିଷ୍ଠ ଯନ୍ତ୍ରୀ ରହିଛନ୍ତି ତ୍ରିବିକ୍ରମ ସାମନ୍ତରାୟ, ତାଙ୍କର ଜଗତସିଂହପୁର ବାସଭବନ ଏବଂ ତାଙ୍କର ଏକ ମସଲା ଫ୍ୟାକ୍ଟ୍ରି ଯାହା ତାଙ୍କ ପତ୍ନୀଙ୍କ ନାଁରେ ଅଛି, ରାଜ ମସଲା ନାମରେ ଏକ ଫ୍ୟାକ୍ଟ୍ରି ଉପରେ ମଧ୍ୟ ଚଢ଼ାଉ ହେଉଛି। ତା ସହିତ ତାଙ୍କର ପୈତୃକ ଘର କୁଜଙ୍ଗ ବ୍ଲକର ବଡ଼ ବାଲିକଣି ଏବଂ ତାଙ୍କର ଶଶୁର ଘର ରଘୁନାଥପୁର, ଏଇ 4ଟି ସ୍ଥାନରେ ଚଢ଼ାଉ କରାଯାଉଛି। ମସଲା ଫ୍ୟାକ୍ଟ୍ରି ଏବଂ ତାଙ୍କର ବାସଭବନ ଗୋଟିଏ ସ୍ଥାନରେ ଅଛି, ତେଣୁ ତାକୁ ଗୋଟିଏ ସ୍ଥାନ ଭାବରେ ଦେଖାଯାଇଛି। ଏବେ ଭିଜିଲାନ୍ସ କର୍ମକର୍ତ୍ତାମାନେ ଚଢ଼ାଉ ଜାରି ରଖିଛନ୍ତି। ତାଙ୍କର ଯୋଉ ମସଲା ଫ୍ୟାକ୍ଟ୍ରିରୁ ଯାହା ଜଣାପଡ଼ିଛି ତାଙ୍କ ପତ୍ନୀଙ୍କ ନାଁରେ ଅଛି, ତାର ମଧ୍ୟ ବହୁ ବେଆଇନ ଭାବରେ ଚାଲିଥିଲା, ଟିନ୍ ନମ୍ବର ନାହିଁ ଏବଂ କୋଉଠୁ କଞ୍ଚାମାଲ ଆସୁଛି, କେତେ ସେଲ୍ ହଉଛି ସେ ବାବଦରେ ମଧ୍ୟ କିଛି ତଥ୍ୟ ମିଳୁନି। ଯାହା ଏତେବେଳ ଯୋଉ କିଛି ସମୟ ପୂର୍ବରୁ ଯେହେତୁ ଆରମ୍ଭ ହେଇଛି, କେତେ କଣ ଠାବ କରାଯାଇଛି ତାହା ଯେହେତୁ ସ୍ପଷ୍ଟ ହେଇନାହିଁ, କିନ୍ତୁ ଯାହା ଯୋଉ ଭିଜିଲାନ୍ସ ଅଧିକାରୀ ମାନଙ୍କ ଠାରୁ ଯାହା ଆମେ ସୂଚନା ପାଉଥିଲୁ ଯେ ସେମାନେ ଯେତିକି ଆଶା କରିଥିଲେ ତାଠାରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ମିଳିଛି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି ଏବଂ ବହୁ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ମଧ୍ୟ ଜବତ କରାଯାଇଛି ଏବଂ ଆହୁରି ମଧ୍ୟ ଅଧିକ କିଛି ମିଳିବ ତଥ୍ୟ ଏବଂ କାଗଜପତ୍ର।
କେତେ ଟଙ୍କାର ସମ୍ପତ୍ତି ରହିଛି ଏ ନେଇ କିଛି ଆକଳନ କରାଗଲାଣି କି?
ଏବେ ଆରମ୍ଭ ହେଇଛି ଯେହେତୁ କିଛି ସେମାନେ କହିନାହାନ୍ତି ଏବଂ ସେମାନେ କେବଳ ଏତିକି କହିଛନ୍ତି ଯେ କି ଯାହା ଆଶା କରାଯାଉଥିଲା ତାଠାରୁ ପ୍ରଚୁର ପରିମାଣର ଅଧିକ ଠାବ କରାଯାଇଛି ଏବଂ ଆଉ କିଛି ଘଣ୍ଟା ପରେ ସ୍ପଷ୍ଟ ହବ କେତେ ଆୟ ବହିର୍ଭୂତ ଏବଂ କେତେ ଟଙ୍କାର ସମ୍ପତ୍ତି ଆୟ ବହିର୍ଭୂତ ସମ୍ପତ୍ତି ଅଛି ଏବଂ ତାଙ୍କର ଯୋଉ ମସଲା ଫ୍ୟାକ୍ଟ୍ରି ରହିଛି ସେ ଠିକ ଭାବରେ ଚାଲିଥିଲା କି ନାହିଁ ଏବଂ ତାର କଣ କାଗଜପତ୍ର ଅଛି ସେ ବାବଦରେ ସ୍ପଷ୍ଟ ହେବ। 6ଟା ବେଳେ 4ଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ କରାଯାଉଛି। ଭିଜିଲାନ୍ସ ଜଗତସିଂହପୁର କର୍ମକର୍ତ୍ତାମାନେ ଅଛନ୍ତି, କଟକର କର୍ମକର୍ତ୍ତାମାନେ ଅଛନ୍ତି। ଏ ଯନ୍ତ୍ରୀଙ୍କ ନାଁରେ ପୂର୍ବରୁ ମଧ୍ୟ ବହୁ ସମୟ ଅଭିଯୋଗ ହେଇ ଆସୁଥିଲା ଏବଂ ଆଜି ହଠାତ୍ ଭିଜିଲାନ୍ସ କର୍ମକର୍ତ୍ତାମାନେ ପାଖାପାଖି 6ଟା ପୂର୍ବରୁ, ସକାଳ 6ଟା ପୂର୍ବରୁ ଏହି ଚଢ଼ାଉ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ନିହାତି ଭାବେ ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।